ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ଏମିତି ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେକୌଣସି ଝିଅକୁ ମାତ୍ର 2 ଘଣ୍ଟା ମଧ୍ୟରେ ନିଜର ବଶରେ କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନି, ଘୃଣା କରୁଛି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟି କରିବା ଦ୍ୱାରା ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ଏ ବିଧିଟିକୁ ଆପଣମାନେ ଯେକୌଣସି ଦିନ କରିପାରିବେ, କିନ୍ତୁ ଏ ବିଧିଟିକୁ ଆପଣମାନେ ରାତି ସମୟରେ କରିବେ। ପ୍ରିୟ ଭକ୍ତଗଣ, ମୁଁ ଗୋଟିଏ ମନ୍ତ୍ର କହୁଛି, ସେହି ମନ୍ତ୍ରକୁ ପ୍ରଥମେ 3 ଥର ଜପ କରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଯେଉଁ ମନ୍ତ୍ରକୁ 3 ଥର ଜପ କରିବେ, ସେ ମନ୍ତ୍ରର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା, ଓଁ ତ୍ରିଂ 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 ସ୍ୱାହା। ସେହି ମନ୍ତ୍ରକୁ ଆପଣମାନେ ପ୍ରଥମେ 3 ଥର ଜପ କରିବେ ଏବଂ ଏହାପରେ ବର୍ତ୍ତମାନ ମୁଁ କାଗଜରେ ଯେଉଁ ମନ୍ତ୍ରଟି ଲେଖୁଛି, ଏହି ମନ୍ତ୍ରକୁ ଆପଣମାନଙ୍କୁ ଜପ କରିବାର ଅଛି କେତେ ଥର ନା 151 ଥର। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ 151 ଥର ଆପଣମାନଙ୍କୁ ଜପିବାର ଅଛି। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ଓଁ ହ୍ଲିଂ କ୍ଲିଂ ବସ୍ ବଶ୍ୟମ ମନାୟ, ଓଁ ହ୍ଲିଂ କ୍ଲିଂ ବସ୍ ବସ ମନାୟ ଅମୁକ ଫଟ। ଅମୁକ ଜାଗାରେ ସେ ଝିଅର ନାମ ନେବେ, ଯାହାକୁ ଆପଣମାନେ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି। ଏବଂ ଆପଣମାନେ ପ୍ରଥମେ ଯେଉଁ ମନ୍ତ୍ରକୁ ଜପ କରିଥିଲେ, ସେହି ମନ୍ତ୍ରକୁ ପୁଣି ଆପଣମାନେ 3 ଥର ଜପ କରିବେ ଏବଂ ଏହି ମନ୍ତ୍ରକୁ 151 ଥର ଜପ କରିନେବେ। ମୁଁ ଯେଉଁପରି ଭାବେ କହିଲି, ଆପଣ ଠିକ୍ ସେହିପରି ଭାବେ ଏହି ମନ୍ତ୍ରକୁ ଜପ କରିବେ। ପ୍ରଥମେ 3 ଥର ଏବଂ ଏଇ ଯେଉଁ ବଡ଼ ମନ୍ତ୍ରଟି ଲେଖା ହେଇଛି, ସେହି ମନ୍ତ୍ରକୁ 151 ଥର ଏବଂ ପ୍ରଥମେ ଯେଉଁ ମନ୍ତ୍ରକୁ 3 ଥର ଜପ କଲେ, ପୁଣି ସେହି ମନ୍ତ୍ରକୁ 3 ଥର ଜପ କରିନେବେ ଏବଂ ଝିଅର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏତିକି ମାତ୍ର କାମ କରୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହୋଇଯିବ। ଯଦି 5 ଦିନ ପର୍ଯ୍ୟନ୍ତ ଆପଣମାନେ ଏ ବିଧିଟିକୁ ଲଗାତାର ରାତି ସମୟରେ କରିବେ, ରାତି 10ଟାରୁ 11ଟା ମଧ୍ୟରେ କରିବେ, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହୋଇଯିବ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।